ପ୍ରଭାସ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତେନ୍ତୁଲିଟିକରାଠାରେ ମନୋହର ସାଂସ୍କୃତିକ ସଂସଦର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ତେନ୍ତୁଲିଟିକରାଠାରେ ଶୁକ୍ରବାର ଅପରାହ୍ନରେ ଭେଡ଼େନ ମନୋହର ସାଂସ୍କୃତିକ ସଂସଦର ଏକ ବୈଠକ ଅନୁଷ୍ଠିତ ହୋଇଛି। ସଂସଦର ସଭାପତି ଉତ୍ପନ୍ନ ଭୋଇଙ୍କ ଆବାହକତ୍ୱରେ ହୋଇଥିବା ଏହି ବୈଠକରେ ଆସନ୍ତା 23 ତାରିଖରେ ତେନ୍ତୁଲିଟିକରାଠାରେ ଜାତୀୟ ସ୍ତରର ସମ୍ବଲପୁରୀ ଭେଟଘାଟ ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ 2022 ଏବଂ 2023 ବର୍ଷ ପାଇଁ ମନୋହର ସମ୍ମାନ, କବିତା, କଥାନୀ, ପ୍ରବନ୍ଧ, ବୁଦ୍ଧଦେବ ନାଟ୍ୟ ସମ୍ମାନ ପ୍ରଦାନ କରାଯିବ। ଏହି ବୈଠକରେ ସ୍ଥାନୀୟ ବରିଷ୍ଠ ନାଗରିକ ଗଣ୍ଡାରାମ ଦାସ, ପ୍ରସନ୍ନ ପ୍ରଧାନ, ଅଲେଖ କର୍ମୀ, ସୁରେନ୍ଦ୍ର ଦେହେରୀ, ଅଜିତ କରନଙ୍କ ସମେତ କବି ନାଟ୍ୟକାର ନରେନ୍ଦ୍ର ମହାନ୍ତି, ତେଜରୁ ବାରିକ, ରକ୍ଷାକାରୀ ବିଶି, ନିର୍ମଳ ଦେହେରୀ, ସୁରେଶ ଭୋଇ, ନାରାୟଣ ଭୋଇ, ଲକ୍ଷ୍ମଣ ମଲ୍ଲିକ, ଉମେଶ ପ୍ରଧାନଙ୍କ ସମେତ ବହୁ ସଦସ୍ୟ ଯୋଗ ଦେଇଥିଲେ। ରେମଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଅତିଥି ଭାବେ ଯୋଗଦେଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡାସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2 କଲେଜର ବାର୍ଷିକ ଉତ୍ସବ ଶୁକ୍ରବାର ଅପରାହ୍ନରେ ଅନୁଷ୍ଠିତ ହୋଇଛି। କଲେଜ ଅଧ୍ୟକ୍ଷ ଝସକେତନ ପ୍ରଧାନଙ୍କ ସଭାପତିତ୍ୱରେ ହୋଇଥିବା ଏହି ଉତ୍ସବରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି, ଅଧ୍ୟାପକ ମୋହନ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ଗୋପାଳ ଚନ୍ଦ୍ର ଦାସ ଅତିଥି ପରିଚୟ ପ୍ରଦାନ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଖେଳ ଶିକ୍ଷକ ଅର୍ଜୁନ ପ୍ରଧାନ ଏବଂ ଅନ୍ୟ ଶିକ୍ଷକ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ। ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସଂକିଡ୍ଡା ଗ୍ରାମ ପଞ୍ଚାୟତକୁ ଗସ୍ତ କଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସଂକିଡ୍ଡା ଗ୍ରାମ ପଞ୍ଚାୟତକୁ ଶୁକ୍ରବାର ଅପରାହ୍ନରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଗସ୍ତ କରିଛନ୍ତି। ସେ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପରଲୋକଗତ ଦୁଇ ଜଣ ବରିଷ୍ଠ ବିଜେଡି କର୍ମୀ ଲୁଇସିରା ଗ୍ରାମର ପ୍ରଫୁଲ୍ଲ ପଣ୍ଡା ଏବଂ ସାରସପାଲିର ଏମ୍.ଭି. ରାମାରାଓଙ୍କ ଘରକୁ ଯାଇ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏହି ଗସ୍ତ ସମୟରେ ଯୁବନେତା ସୁବ୍ରତ ଚାନ୍ଦ, ସଚିନ ପୁରୋହିତ, ସୁଶାନ୍ତ ସାହୁ, ମୋହନ ଦୋରା, ଦେବେନ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ। ନନ୍ଦିନୀପୁର ଗ୍ରାମରେ ଭେଡ଼େନ ପୋଲିସର ଚଢ଼ଉ, ଜଣେ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ନନ୍ଦିନୀପୁର ଗ୍ରାମରେ ଭେଡ଼େନ ପୋଲିସ ଶୁକ୍ରବାର ସନ୍ଧ୍ୟାରେ ଚଢ଼ଉ କରି 5.5 ଲିଟର ଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଚୂଡ଼ାମଣି ବେହେରା। ଏନେଇ ଏଏସ୍ଆଇ ମନୋରଞ୍ଜନ ପାଣିଗ୍ରାହୀଙ୍କ ଅଭିଯୋଗ କ୍ରମେ ଭେଡ଼େନ ଥାନାରେ ଓଡ଼ିଶା ଅବକାରୀ ଆଇନର 52 ଏ ଧାରାରେ ଏକ ମାମଲା କେସ୍ ନମ୍ବର 400/2022 ରୁଜୁ ହୋଇଛି। ଏଏସ୍ଆଇ ରାମଚନ୍ଦ୍ର ଦାସ ଘଟଣାର ତଦନ୍ତ କରୁଛନ୍ତି।